ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲ ଟେକ୍ ଟିପ୍ସ ଫର୍। ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିବେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ରାଜନୈତିକ ଯାତ୍ରା କିପରି ଥିଲା ଏବଂ କ'ଣ କ'ଣ ତାଙ୍କର ପୁରା ଡିଟେଲ୍ସରେ ଆପଣଙ୍କୁ କହିଦେବି। ଜନ୍ମ କେଉଁଠି ହେଇଥିଲେ ଏବଂ କେଉଁ ପାର୍ଟିରେ ଅଛନ୍ତି ଏବଂ ରାଜନୈତିକ କେଉଁ କେଉଁ ପୋଷ୍ଟ ସେ ପାଇଥିଲେ ଏବଂ ଏଜୁକେସନ୍ ତାଙ୍କର ସେ କ'ଣ ସବୁ ପଢ଼ିଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସରେ ମୁଁ ଏଠି ପୁରା କହିଦେଉଛି। ପ୍ରଥମେ ଦେଖନ୍ତୁ, ଜନ୍ମଟି ଏଠି 6 ଜାନୁଆରୀ 1972 ମସିହା ରାୟଗଡ଼ା, କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାରେ। ଏବଂ ପାର୍ଟି ଏଠି ଆପଣ ଯଦି ଦେଖିବେ ତାଙ୍କର ବିଜେପି। 2000 ମସିହାରୁ ସେ ବିଜେପିରେ ଜଏନ୍ କରିଥିଲେ। ଏବଂ କ୍ୟାଣ୍ଡିଡେଟ୍ ଯଦି ଆପଣ ଦେଖିବେ, ସେ ସରପଞ୍ଚ ମଧ୍ୟ ହେଇଛନ୍ତି ଏବଂ ଏମ୍ଏଲ୍ଏ ମଧ୍ୟ ବିଧାୟକ ହେଇଛନ୍ତି। ତ ଦେଖନ୍ତୁ, ଏଠି ଏଜୁକେସନ୍ ଯଦି ତାଙ୍କର ଦେଖିବେ, ବିଏ ଡିଗ୍ରୀ ଏବଂ ଏଲ୍ଏଲ୍ବି ଫ୍ରମ୍ ଢେଙ୍କାନାଳରୁ ସେ କରିଛନ୍ତି। ଦେଖନ୍ତୁ, ତ ଏଠି ରହିଥିଲା ତାଙ୍କର ଡିଟେଲ୍ସ ପୁରା ବାୟୋଡାଟା। ତ ଆପଣ ଏଠି ଦେଖନ୍ତୁ, 1997 ମସିହାଠୁ 2000 ମସିହାରେ ସେ ରାୟଗଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ କାର୍ଯ୍ୟ କରିଥିଲେ ଏବଂ 2000 ମସିହାରେ ପ୍ରଥମ ଥର ବିଧାୟକ ଭାବେ କେନ୍ଦୁଝରରୁ ନିର୍ବାଚିତ ହୋଇ 51,449 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ। ତ ଦେଖନ୍ତୁ, ଏଠି 2000ରୁ 2004 ମସିହା ଯାଏଁକେ ସିଏ ବିଧାୟକ ଥିଲେ ଏବଂ 1997ରୁ 2000 ଯାଏଁକେ ସେ ଗ୍ରାମର ସରପଞ୍ଚ ଥିଲେ। ତ ଦେଖନ୍ତୁ, ତାପରେ ଦ୍ୱିତୀୟ ଥର ମଧ୍ୟ ସେ 2004ରୁ 2009 ପର୍ଯ୍ୟନ୍ତ ପୁଣି ବିଧାୟକ ବିଜୟ ଲାଭ କରିଥିଲେ। ଏବଂ ଯଦି ଆପଣ ଦେଖିବେ ଏଠି 2009ରୁ 2014, ତ ଦେଖନ୍ତୁ, ଏଠି ପରାଜୟ ଥିଲେ, ବିଜେଡ଼ିର ଜଣେ ଅନ୍ୟ କର୍ମୀ ଏଠି ବିଜୟ ଲାଭ କରିଥିଲେ। ତ ଦେଖନ୍ତୁ, 2014ରୁ 2019 ବିଜେଡ଼ିର କର୍ମୀ ଥିଲେ ଏବଂ 2019ରୁ ଲଗାତାର ସିଏ ବିଜୟ ଲାଭ କରିଥିଲେ, ବିଜେପି କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତ ଏଠି ଦେଖନ୍ତୁ, ତାଙ୍କର କଣ୍ଟ୍ରିବ୍ୟୁଟ୍ ବହୁତ ରହିଛି ବିଜେପି ସହିତ। ଏବଂ ସିଏ ଦେଖନ୍ତୁ, ସେ ମଧ୍ୟ ଲାଗିଥିଲେ କି 2000 ମସିହାରୁ 2004 ମସିହା ପର୍ଯ୍ୟନ୍ତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳ ଭାଙ୍ଗିବା ଯାଏଁ କାର୍ଯ୍ୟ କରିଥିଲେ। ଦେଖନ୍ତୁ, ତାଙ୍କର ଏଠି ବିଜେପି ସହିତ କଣ୍ଟ୍ରିବ୍ୟୁଟ୍ ବହୁତ ରହିଛି, ସେଥିପାଇଁ ତାଙ୍କୁ ଦିଆଗଲା ମୁଖ୍ୟମନ୍ତ୍ରୀ ପଦଟି। ତ ଦେଖନ୍ତୁ, ଏଠି ତାପରେ ଏଠି ତାଙ୍କର ଯେଉଁ ବିଜେପିର ବୈଠକ ମିଟିଂ ବସିଥିଲା, ତ ସେଠି ତାଙ୍କୁ ଦାୟିତ୍ୱ ଦିଆଗଲା। ବିଜେପି ପକ୍ଷରୁ ଏହାଙ୍କୁ ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ଦିଆଯାଇଛି। ତ ଏହା ଥିଲା ତାଙ୍କର ଡିଟେଲ୍ସ ଏବଂ ବାୟୋଗ୍ରାଫି। ତ କିପରି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାର, କ'ଣ ସବୁ ରହିଛି ତାଙ୍କର କଣ୍ଟ୍ରିବ୍ୟୁଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। Thanks.